ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ମୁଁ ଆଜି 365ରେ 64ରେ ଯାଇ ପହଞ୍ଚି ପାରିଛି ସବସ୍କ୍ରାଇବର। ମୋର ପରିବାର 364 ଜଣ ହେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆଉ ଟିକେ ଆପଣମାନେ ଚେଷ୍ଟା କଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ଆଜି ସୁନ୍ଦର ଭିଡ଼ିଓଟି ନେଇକିନା ଆସିଛି, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ନିହାତି ଜରୁରୀ। କାହିଁକି ନା ଡକ୍ଟରମାନେ ଯେଉଁ ମେଡ଼ିସିନ ଦେଉଛନ୍ତି ବି 15 ଦିନ ଲାଗୁଛି ଛୋଟ ପିଲାଙ୍କ କାଶ ଭଲ ହେବା ପାଇଁ, କାହିଁକିନା ଜଲ୍ଦି ଭଲ ହେଉନି। ଏବେ ଯେଉଁ କାଶ ହେଉଛି, ଇନଫେକ୍ସନ୍ ଭାଇରସ୍, ଜଲ୍ଦି ଭଲ ହେଉନି। ମୁଁ ଆଜି ଗୋଟେ ଘରୋଇ ଉପଚାର ଆପଣମାନଙ୍କୁ କହିବି। 7-8 ଦିନ ପିଏଇବେ ଛୁଆଙ୍କୁ, ସେଟା ଭଲ ହେଇଯିବ। କାହିଁକି ନା ଛୋଟ ପିଲାମାନେ ତ କାଶିଲେ ତ ସେ ବଲଗମ ଗୁଡ଼ାକୁ ବାହାର କରିପାରିବେ ନା, କାଶରେ ପୁଣି ବି ତାକୁ ଭିତରକୁ ପଠାଇଦେବେ। ସେଥିପାଇଁ ଜଲ୍ଦି ଭଲ ହେଇପାରୁନି। ଆଉ ବଡ଼ ଲୋକ ହେଇଛନ୍ତି କି ହଁ ବାହାର କରିଦେବେ, ବଡ଼ ଲୋକ ବାହାର କରିପାରୁଛନ୍ତି, ଛୋଟ ଛୁଆ ବାହାର କରିପାରିବେନି। ଏମିତି ଗୋଟେ ଉପଚାର ମୁଁ କହୁଛି, ଯେମିତି ମୁଁ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ, ସେମିତି ଏକା କରିବେ ଆପଣ। ସେମିତି କରିସାରିଲା ପରେ ଛୁଆଙ୍କୁ 5-7 ଦିନ ପିଆନ୍ତୁ। 2 ଟାଇମ୍ ପିଆଇବେ, ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ପିଆଇବେ। ଆଉ ଖାଲି ପେଟରେ ପିଆଇବେ। ସକାଳେ ବି ଖାଲି ପେଟରେ ପିଆଇବେ, ସନ୍ଧ୍ୟାବେଳେ ବି, ଯେଉଁ ସନ୍ଧ୍ୟାବେଳେ ଯେତେବେଳେ ଶୋଇକିନା ପିଲା ଉଠିବ 4ଟା 5ଟା ଖଣ୍ଡ ବେଳେ, ସେତେବେଳେ ବି ଆପଣ ତାକୁ ପିଆଇ ପାରିବେ। ସେଟା ବି ଖାଲି ପେଟରେ, କିଛି ଖାଇନଥିବ, ଖାଲି ପେଟରେ ହିଁ ପିଇବେ। 2 ଟାଇମ୍ ହିଁ ଯାକ ପିଆଇବେ। ପିଆଇ ସାରିଲା ପରେ ଆପଣଙ୍କର 5-7 ଦିନରେ କାଶ ଭଲ ହେଇଯିବ, 5 ଦିନରେ ଭଲ ହେଇଯିବ। ଛୁଆଙ୍କର ସେ ବଲଗମଟା ଲାଟ୍ରିନ୍ ପଟରେ ବାହାରିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ, ସେମିତି ଏକେ କରିବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି କରୁଛି ସେମିତି କରିବେ। ଗୋଟେ ଲେମ୍ବୁ ନେଇଯିବେ, ଲେମ୍ବୁକୁ ଗ୍ୟାସ୍ରେ ପୋଡ଼ିଦେବେ ଭଲସେ। ପୋଡ଼ିଦେଲେ ତାର ଯେଉଁ ଚୋପାଟା ପୋଡ଼ିଗଲା ପରେ, ଏମିତି ହେଇ ପୋଡ଼ିଗଲା ପରେ ତାକୁ କ'ଣ କରିବେ, ଗୋଟେ ସ୍ପୁନ୍ ହେଉ ନହେଲେ ଗିନା ହେଉ, ଆପଣ ତା ଦେହରେ ଯେଉଁ ଲେମ୍ବୁଟାକୁ ଭଲସେ ଚିପୁଡ଼ିବେ। ଚିପୁଡ଼ି ତା ରସ ଯେତିକି ବି ଥିବ ତାକୁ ଭଲସେ ବାହାର କରିଦେବେ। ବାହାର କରିସାରିଲା ପରେ ଲେମ୍ବୁକୁ ଦେଖନ୍ତୁ, ମୁଁ ଯେମିତି କରୁଛି, ଚିପୁଡ଼ୁଛି, ସେମିତି ଚିପୁଡ଼ିକିନା ତା ରସ ବଢ଼ିଆ ସେ ବାହାର କରିଦେବେ। ବାହାର କରିସାରିଲା ପରେ ତା ଚୋପାଟାକୁ ଫୋପାଡ଼ି ଦେବେ। ଫୋପାଡ଼ି ଦେଇ ସାରିଲା ପରେ ତା ଭିତରେ ଯେତିକି ମଞ୍ଜି ଥିବ, ତା ମଞ୍ଜିକି ବି ବାହାର କରିଦେବେ। ଲେମ୍ବୁର ମଞ୍ଜିଟାକୁ ବାହାର କରିକିନା ଫୋପାଡ଼ି ଦେବେ। ଫୋପାଡ଼ି ଦେଇ ସାରିଲା ପରେ କ'ଣ କରିବେ ନା, ତା ଦେହରେ ଯେଉଁ ଷଣ୍ଢା ନମକ ଯଦି ଥିବ ଭଲ, ଯେଉଁ ଲୁଣ ଯେଉଁ ଆସେ ମୁଣ୍ଡା ମୁଣ୍ଡା ଲୁଣ, ସେଇଟା ଯଦି ଥିବ ସେଇଟା ଭଲ କଥା। ନାହିଁ ତ ନର୍ମାଲ୍ ବାଲା ରୋଷେଇରେ ଘରେ ଯେଉଁ ଲୁଣ ୟୁଜ୍ କରୁଛନ୍ତି ଆପଣମାନେ, ସେଇ ଲୁଣ ଟିକେ ପକାଇଦେବେ। ସେଇ ଲୁଣ ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି। ସେଥିରେ ଲୁଣ ଟିକେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାକୁ ଭଲସେ କ'ଣ କରିବେ ନା, ଦେଖନ୍ତୁ ମୁଁ ଯେମିତି ଲୁଣ ପକାଇଲି ସେମିତି ପକାଇଦେବେ। ପକାଇ ଦେଇକିନା କ'ଣ କରିବେ, ତାକୁ ମିକ୍ସ କରିଦେବେ ହାତରେ ଭଲସେ। ହଁ, ଏମିତି ହାତରେ ମୁଁ ଯେମିତି ମିକ୍ସ କଲି ସେମିତି ହାତରେ ଆପଣ ତାକୁ ମିକ୍ସ କରିଦେବେ। ମୋ ପୁଅ ବି ଦେଖାଉଛି ନମକଟା। ସେମିତି ମିକ୍ସ କରିଦେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଛୁଆଙ୍କୁ ପିଇବାକୁ ଦେଇଦେବେ। ମୁଁ ଯେମିତି ଏଠି ପୁଅକୁ ପିଆଉଛି ସେମିତି ଆପଣ ପିଇଦେବେ। ପିଇ ଦେଇ ସାରିଲା ପରେ ଆଉ ଟିକେ ଅଳ୍ପ ଟିକେ ଲେଖା, କାରଣ ଆମ୍ବିଳାଟା ନା ଟିକେ ଲାଗୁଥିବ, ଆଉ ଟିକେ ପୁରା ସ୍ଲାଇଟ୍ ବାଲା ଟିକେ ଲାଖୁ ଲୁଣ ନେଇ ତା ପାଟିରେ ଟିକେ ଲଗେଇଦେବେ, କିନ୍ତୁ ଭଲ ଲାଗିବ ତା ପାଟି ଟିକେ। ଆଉ ବେଶୀ ଦେବେନି, ଟିକେ ଲାଖୁ ଲୁଣ ତା ପାଟିରେ ଖାଲି ଚଟେଇ ଦେବେ। ଯେମିତି ଗାଧେଇ ଆସିଲା ବେଳେ ଯେମିତି ଲୁଣ ଖାଆନ୍ତି, ସେମିତି ତାକୁ ଚଟେଇ ଦେବେ ଟିକେ, ତାପରେ ହେଇଯିବ ଟିକେ। ଆମ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟରେ ନିହାତି କହିବେ। ଆପଣମାନଙ୍କୁ ଯେମିତି ଦେଖେଇଲି ଲେମ୍ବୁ ପୋଡ଼ାଟା ପିଆଇବା ପାଇଁ, ଆପଣମାନେ ସେମିତି ହିଁ ଆପଣ ପିଲାକୁ ଲେମ୍ବୁ ପୋଡ଼ାଟା କରିକିନା ପିଆଇବେ। ଆଉ ଦେଖିବେ 5-6 ଦିନରେ ଆପଣଙ୍କ ପିଲାଙ୍କ ଦେହ ପୁରା ଠିକ୍ ହେଇଯିବ। ହେଇଗଲା ପରେ, ହଁ, ଆଉ ଗୋଟେ କଥା କହୁଛି, ବର୍ଷେ ଉପରକୁ ଯେଉଁ ପିଲା ଅଛନ୍ତି ତାକୁ ଏକ ପିଆଇ ପାରିବେ, କିନ୍ତୁ ବର୍ଷେ ତଳକୁ ଯେଉଁ ପିଲା ଅଛନ୍ତି ତାକୁ ପିଆଇବେନି, କାରଣ ସେ ବହୁତ ଛୋଟ, ସେ ଖଟା ଖାଇନଥିବ, ତାକୁ ପିଆଇବେନି। ବର୍ଷେ ଉପରେ ଧ୍ୟାନ ସେ ଶୁଣନ୍ତୁ, ବର୍ଷକ ପରେ ଯେଉଁ ପିଲା ଅଛନ୍ତି, 2 ବର୍ଷ, 1.5 ବର୍ଷ, 3 ବର୍ଷ, ଏ ପିଲା ପିଇ ପାରିବେ, କିନ୍ତୁ ବର୍ଷ ତଳକୁ ଯେଉଁ ପିଲା ଅଛନ୍ତି ତାଙ୍କୁ ଦେବେନି। ଏଇଟା ମନେ ରଖିବେ, ମୁଁ କହିବାକୁ ସେଠି ଭୁଲିଗଲି। ଏଇଟା ମନେ ରଖିକିନା ଆପଣ ପିଲାକୁ ପିଆଇ ଦେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍ କରିକିନା ଯାଆନ୍ତୁ। ଆଉ କମେଣ୍ଟରେ ଭଲ ହେଇଗଲା ପରେ ମୋତେ ନିହାତି ଭାବରେ କମେଣ୍ଟରେ କରନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।